Hello, hi, good morning. ଆଜି ରାତି 12ଟା ହେଇଗଲାଣି, ଆମେ ଏଠି ବସିଛୁ ସମସ୍ତେ। ଆଉ ଜଣେ ଭକ୍ତି, ଏତେ ଭକ୍ତ ଯେ ସେ ଶୋଇକି ଭଗବାନଙ୍କୁ ଡାକୁଛି, ଆଉ ଏଲି ତାର ପାଗଳି ହେଇଗଲାଣି। ଏଇଠି ବହୁତ ସାରା ଲୋକ। ମୋ ବୋଉ ଏଠି ହସୁଛି। ଏଠି ବହୁତ ସାରା ଲୋକ। ସାଙ୍ଗମାନେ, ଆପଣ ଦେଖୁଥିଲେ ତ ରାତି 12ଟା ହେଇଗଲା, ଆମେ ଆସି ଉପରେ ପହଞ୍ଚିଗଲୁ। ଆଉ ବହୁତ ସାରା ବର୍ଷା ହେଉଥିଲା। ବର୍ଷାରେ ବହୁତ କାଉଁରୀ ଭାଇମାନେ ଆମର ବାହାରେ ତିନ୍ତୁଥିଲେ। ଏବେ ରାତି 2ଟା ହେଇଯାଇଛି ଆଉ ଭାଇମାନେ ଲାଇନ୍ ଲଗେଇଛନ୍ତି। ଆମେ ବି ଆସିକି ଠିଆ ହେଇଯାଇଛୁ। ଯେହେତୁ ଆମର ଛୋଟ ଛୁଆ ଥିଲେ, ଆମେ ସେଇ ଘରେ ଟିକେ ରେଷ୍ଟ ନେଇଯାଇଥିଲୁ, କିନ୍ତୁ ଆମ ପଛେ ଯେଉଁମାନେ ଆସିକି ବି ଲାଇନ୍ ଲଗେଇ ଦେଇଛନ୍ତି। ଦ୍ୱାର ବି ଖୋଲା ସରିଛି। କାଉଁରୀ ଭାଇମାନେ ଯାଇକି ଭିତରେ ବି ପାଣି ଢାଳିବା ଷ୍ଟାର୍ଟ କରିସାରିଲେଣି। ଆମର ଯେହେତୁ ଛୋଟ ଛୁଆ 2 ଜଣ ଥିଲେ, ଛୋଟ ଛୁଆଙ୍କୁ ପୋଲିସ ଭାଇଙ୍କୁ କହିକି ଆମେ ଭିତରେ ପଠାଇ ଦେଇଥିଲୁ। ଆମେ ତାଙ୍କ ସହ ଆମ କାକିଙ୍କୁ ପଠାଇଥିଲୁ ଆଉ ଆମେ ସବୁ ଲାଇନ୍ରେ ଲାଇନ୍ ମାନେ ଧାଡ଼ି କରିକି ଯିବୁ, ଯେଉଁ ଭଳି ଭାବରେ ଲାଇନ୍ରେ ଯାଉଛନ୍ତି। ଏବେ ଫାଇନାଲି ଆମର ସରିଗଲା ପାଣି ଢଳା।
ଏବେ ଆସିକି ରାତି 2ଟା ହେଇଛି, ଆମେ ପାଣି ଢାଳି ସାରିଲୁଣି। ଏଠି ସମସ୍ତେ ଠିଆ ହେଇଛୁ। ମନ୍ଦିର ଦୀପ ବି ଲଗେଇ ସାରିଲୁଣି। କକା ସବା ଲାଷ୍ଟରେ ରହିଯାଇଥିଲା ଆମର, ଆଉ ସବା ଫାଷ୍ଟରେ ଏଇ ଚୁଇଁ ପଳେଇ ଆସିଥିଲା। ମିଛରେ କହିକି ତାକୁ ପଠେଇ ଦେଇଥିଲୁ, ଆଉ ଚାଲିପାରି କହିକି 2 ଜଣ ପଳେଇ ଆସିଥିଲୁ। ଆଉ କୋଉ ପଟେ ବାଟେ ଗଳିକି ଆଉ ଗୋଟେ ପିଲାଟା ଆଉଛି। ଏଇ ଦେଖ, ଗେଟ୍ ଖୋଲିନି, କେମିତି ଗଳିକି ଆଉଛନ୍ତି ସବୁ। ଆଉ କିଏ ଅଛି ଆମ ସାଙ୍ଗରେ? ପୂଜା ଆଇଛନ୍ତି?
ନା, ବଳିଆ।
ତାଙ୍କୁ ଏଇ ବାଟରେ ଆସିବେ ଗଳିକି।
ଆପଣମାନେ ଏବେ ଦେଖୁଥିଲେ, ମାନେ ଗେଟ୍ ଖୋଲା ହେଇନି, କେଉଁ ଭଳି ଅବସ୍ଥାରେ ଲୋକମାନେ ମାନେ ଗଳିକି ଆସୁଥିଲେ। ଏବେ ପାଖାପାଖି 3ଟା ରାତି ହେଇଗଲାଣି। ଆମେ ବି ସେଇ ଗଳିକି ହିଁ ଉପରକୁ ଆସିଲୁ। ଉପରେ ଠାକୁରଙ୍କୁ ଯେହେତୁ ପହଡ଼ ପଡ଼ିଛି, ରାତି ହେଇଛି, ପହଡ଼ ଖୋଲା ହେଇନି, 5ଟା ବେଳେ ଯାଇ ପହଡ଼ ଖୋଲା ହେବ, ତ ସେଥିଲାଗି ବାହାରୁ ଠାକୁରଙ୍କୁ ନମସ୍କାର କରିକି ଆସିବା କଥା। ଆଉ ବହୁତ ଉପରେ ଦେବସଭା ବି ଅଛି ପାଖାପାଖି। ଆମେ ଏବେ ଯେଉଁ ଜାଗାରେ ଅଛୁ, ସେଇଠୁ ପାଖାପାଖି 1.5 କିଲୋମିଟର କି 2 କିଲୋମିଟର ହେବ ଦେବସଭା। ଆଉ ସେଠିକି ଯାଇ ହେବନି, କାରଣ ବର୍ଷା ଖସଡ଼ା ହେଇଛି ଆଉ ରାତି ବି ମଧ୍ୟ ଅଛି। ଅନ୍ଧାର ରାତିରେ ଛୁଆଙ୍କୁ ନେଇକି ଏତେ ରିସ୍କରେ ସେଠିକି ଯାଇ ହେବନି। ତ ଏଇଠି ପାଖାପାଖି ଯେଉଁ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆମେ ତଳକୁ ପଳେଇବା। ଫାଇନାଲି ଭୋଗ ଫୋଗ କିଣା ସରି, ଭୋଗ ଲଗେଇ ଠାକୁରଙ୍କୁ ସେଇଠି ପାଖାପାଖି ଯେଉଁ ମନ୍ଦିର ଥିଲା ନମସ୍କାର କରି ଏବେ ଆମେ ପାହାଚରେ ଚାଲିବା ପାଇଁ ଆସିଗଲୁ। ଏବେ ଚାଲି ଚାଲିକା ରାସ୍ତା ଦେଇକି ଯିବୁ, ଯେଉଁଟା ରାସ୍ତା ବାଟଟା ଅଛି। ପାହାଚ ବାଟରେ ଆଉ ଆସିହେବନି, ଚଢ଼ି ଚଢ଼ିକା ବହୁତ କଷ୍ଟ ଲାଗିବ, ସେଥିଲାଗି ରାସ୍ତା ବାଟରେ ଆମେ ଆସିଲୁ।
ଯାଉଛି ବାଙ୍କ ନମ୍ବର 8, 8 ନମ୍ବର ବଙ୍କାଣୀରେ ଆମେ ବୁଲୁଛୁ। ଦେଖନ୍ତୁ, ଇଏ କାଟୁଛି କେତେ ସିଭିୟର୍ସ ପ୍ରକାର ଗାଡ଼ିକି। ଏ ଗାଡ଼ି ଗୋଟେ 50 ଟଙ୍କା ନେଉଛନ୍ତି, ଉପରୁ ଆଣି ତଳୁ ଛାଡ଼ି ଦେଉଛନ୍ତି। ଏ ପଛରୁ ଆଉଛି ଗାଡ଼ି, ପଛରୁ ଆଉଛି। ଏଇଠି ଟର୍ନିଂ ମୁଣ୍ଡଟା ବହୁତ ମାନେ। ଆଉ ଆଗରେ ସବୁ କାଉଡ଼ିଆ ମାନେ ଚାଲିଛନ୍ତି, ଆମେ ବି ଚାଲିଛୁ। କକା ଚାଲିଛନ୍ତି, ଏଲି କପି କପିକା ଚାଲିଛି, ଆଉ ମୁଁ ବି ଚାଲିଛି। ବାଟରେ ଗଲାବେଳେ ଟିକେ ଖାଲି ଛତିଆ ଠାକୁରଙ୍କୁ ଦେଖିଦେଇ ଯିବା, ଜୋର ଅନ୍ଦାନୁ। ସେଇ ବାଟେ ତ ଯିବା, ଖାଲି ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ ଯିବା। ଆଉ ଆମେ ତ ବେଳା ବେଳି ପଳେଇ ଆଇଲେଣି, 2ଟା ହେଇ ହେଇ ଆଇକି ପଳେଇ ଆସିଲେଣି। ତମେ ତ କହିଥିଲ 10ଟା ବେଳେ ଯିବା ପାଇଁ। ପାହାଡ଼ରେ କାଟିକି ରାସ୍ତା ହେଇଛି। ଆମେ ପୁରା ଜୋରସେ ଚାଲିছে, ଆଗରେ ପଳେଇଲେଣି ବୋଉ ଆଉ ପୁଅ ହେରିକା।
ଏଇ ଗୋଟେ ଗାଡ଼ି ବୋଧେ ଉପରକୁ ନେଇ ଯାଇଥିଲେ।
କାହିଁକି, ଉପରେ ଆହୁରି କେତେ ସାରା ଗାଡ଼ି ନାହିଁ କି?
ନାଇଁ, ଏଇ ଯୋଉ କାଉଡ଼ିଆଙ୍କ।
ଯାଉଛନ୍ତି ପୁରା।
ହଁ।
ଏବେ ମୁଁ
ଚାଲି ଚାଲିକା ହ୍ୟାଲୋ ହେଇଗଲୁଣୁ ଆମେ। ଅଲରେଡ଼ି 3 କିଲୋମିଟର ଆସିସାରିଲୁଣି, ଆହୁରି ବାଟ ବହୁତ ପଡ଼ିଛି।
ଆଗରେ କକା ଦେଇ ଯାଉଛନ୍ତି। 20 କିଲୋମିଟର। ଇଏ ତ ପୁରା ଭୋଲା ବାବା ଆଉ।
ପାର କରେଗା ଜଟିଆ ବାବା, ପାର କରେଗା। ଆମକୁ ନେଇକି ଛାଡ଼ି ଦିଅ ତଳେ, ଗାଡ଼ି ଅଛି।
ସାଙ୍ଗମାନେ, ସକାଳ ଏବେ ହେଇଯାଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦେଖୁଛନ୍ତି ତ ମୋ ଗାଲରେ କେତେ ପିମ୍ପଲ୍ ଗୁଡ଼ା ହେଇଯାଇଛନ୍ତି, ପୁରା ଠାକୁର ବାହାରି ଯାଇଛନ୍ତି ମୋ ଗାଲରେ। ମୁଁ ଠାକୁରଙ୍କ ପାଖକୁ ଆସିଛି, ଠାକୁର ମୋ ଗାଲରେ ବାହାରି ଯାଇଛନ୍ତି। ଦେଖୁଛନ୍ତି ନା କେତେ ସକାଳୁ ସକାଳୁ ଏଠି ପୁରା ଭିଡ଼ ହେଇଯାଇଛି। ବହୁତ ଲୋକ ପାଣି ଢାଳିକି ବସିଛନ୍ତି ଆମ ଭଳିଆ, ଆଉ ବହୁତ ଲୋକ ବି ଏବେ ବି ଯାଉଛନ୍ତି। ରାତି ସାରା ମୁଁ ପୁରା ଥଣ୍ଡା ଦେହରେ ପୁରା ରହିକି ଓଦା ଡ୍ରେସ୍ରେ ପୁରା କୋଲାପ୍ସ ହେଇଗଲେଣି। ତ ଟିକେ ଚା ବି ପିଆ ହେଲା ସେତିକିବେଳେ, ମାନେ ଆଉ ପେସେନ୍ସ ନଥିଲା ଭିଡ଼ିଓ ବନେଇବା ପାଇଁ। ଯାହା ଉପରେ ତ ଆମେ ଭୋଗ ଫୋଗ କରିଥିଲେ। ଏଠି ତ ସକାଳ ହେଇଯାଇଛି, ସବୁ ଦୋକାନ ବଜାର ଖୋଲି ଯାଇଛି। ଆଉ ଦେଖନ୍ତୁ ଲୋକମାନେ କେତେ କଷ୍ଟ, କେତେ କଷ୍ଟ କରି ଠାକୁରଙ୍କୁ ଡାକୁଛନ୍ତି। ପ୍ରଭୁ ସମସ୍ତଙ୍କ ଡାକ ଶୁଣନ୍ତୁ ଆଉ ସମସ୍ତଙ୍କର ଭଲ ହିଁ କରନ୍ତୁ। ଏବେ ଆମେ ଯିବା କିଛି ଭୋଗ କିଣିବା ପାଇଁ। ଠାକୁରଙ୍କ ପାଖକୁ ଏତେ ବାଟ ଆଇଛୁ, ଆଉ ଗାଁରେ ବି କିଛି ଭୋଗ ଦିଆହେବ, ଆଉ କିଛି କିଣାକିଣି ବି କରିବା, ଠାକୁରଙ୍କ ପାଖରୁ କିଛି ଫଟୋ ଫଟୋ ନେବା। ଆଉ କି ଭୋଗ କହିଲେ, ଠାକୁରଙ୍କ ଗୋଟେ ସ୍ପେଶାଲ୍ ଭୋଗ ଅଛି ଯେଉଁଟା ମୋତେ ବହୁତ ଭଲ ଲାଗେ। ସେଇଟା ହେଉଛି ସୁଜିରେ ଗୋଟେ ହେଇ ଦେଖନ୍ତୁ, ଏଇଟା ହେଉଛି, ଇଏ ହେଉଛି ସୁଜିରେ ବନା ହେଇଛି ସୁଜି ଲଡ଼ୁ ବା ସେଇଟା ଆଉ ଗୋଟେ କ'ଣ ଅଛି ତା'ର ନାଁ, ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ଏପଟେ ଖଜା ବି ବିକ୍ରି ହେଉଥିଲା। ଖଜା ଆଉ ସୁଜି ଲଡ଼ୁ ମିଶେଇକି ତାକୁ ଆଣିଲୁ। ସୁଜିର ସେ ଯେଉଁ ମାନେ ଏଇ ଯେଉଁଟା ତିଆରି ହେଇଛି, ବହୁତ ଟେଷ୍ଟ ଲାଗେ, ମୋତେ ବହୁତ ଭଲ ଲାଗେ। ଏଇ ବାଟ ଦେଇକି ଆମେ ସକାଳେ ଯାଇଥିଲେ ପାହାଚ ବାଟେ, ଆଉ ଏଇ ବାଟ ଦେଇ ଆମେ ମାନେ ରାତିରେ ଯାଇଥିଲେ ପାହାଚ ବାଟେ ଏଇ ବାଟ ଦେଇକି, ଆଉ ସକାଳକୁ ରାସ୍ତା ବାଟରେ ଆସିଲେ। ଭାଇ ଆମର କିଲୋ ଓଜନ କରିଦେଇ ପୁରା ହାତ ଟେକିଦେଲେ, ବରାବର ହେଇଛି କି ନାହିଁ ଟିକେ ଦେଖନ୍ତୁ। ତାପରେ ଏଠି ଟିକେ ଆସିଲେ, ଛୋଟ ଛୁଆକୁ ଯେହେତୁ ନେଇକି ଯାଇଛି ମୁଦି ଫୁଦି। ଆରେ ବା, ଏ ଭାଇ କେତେ କଷ୍ଟ ଲାଗୁଥିବ ଭାଇ ଏଠି କରୁଛନ୍ତି, ମାନେ ବେକରେ ଟାଟୁ, ଭଗବାନ, ମୋ ତ ଜୀବନ ଛାଡ଼ିଯିବ। ଛାଡ଼, ଏଠି ଟିକେ ଖେଳଣା ଫେଳଣା ପାଖେ ଟିକେ ଦେଖିଲେ, ଆଉ ଚେନ୍ ଫେନ୍ ବି ବିକ୍ରି ହେଉଛି। ଆମେ ଗୋଟେ ଠାକୁର ଫଟୋ ମୁଁ ଦୁଇଟା ଆଣିଲି, ଆଉ ପୁତୁଲୁ ବି ତା ପାଇଁ ଆଣିଲା ମୁଦି ଫୁଦି।
ପାଣି ଢାଳି ସାରିବା ପରେ ପୁତୁଲୁର ଅବସ୍ଥା। ଆମେ ଜଙ୍ଗଲ ଭିତରେ ପଶି ଆସିଛୁ ବାଟ ନ ପାଇକି। କୋଉଭଳିଆ ଜଙ୍ଗଲ ବାଟ ଦେଖନ୍ତୁ, ଚାରିକଡ଼ ଜଙ୍ଗଲ ଆଉ ମଝିରେ ଏଇଠି ହାତୀ। ଆମେ ଆସି ପହଞ୍ଚି ଯାଇଛୁ ମହାବିନାୟକ ମନ୍ଦିର। ସେଇଟା ଆମେ କେଉଁଠି ଯାଇଥିଲୁ ଫାଷ୍ଟ? କପିଳାସ। କପିଳାସରୁ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ରାସ୍ତାରେ ଏଠି କାଉଡ଼ିଆ ମାନେ ଯାଉଛନ୍ତି, କିନ୍ତୁ ଆମ ବୋଲେରୋ ଯାଇପାରିଲାନି, ଆମେ ଚାଲି ଚାଲିକା ଯାଉଛୁ। ଆସିକି ଫାଇନାଲି ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଆମ ଛୁଆ ଦୁଇଟାଙ୍କୁ ଆମେ ଛାଡ଼ି ଦେଇଥିଲୁ, କାରଣ ଏତେ ବାଟ ସେ ଚାଲିକି ଆସିବେନି ବୋଲିକି। ଲିଫ୍ଟ ମାଗିକି କେଉଁଠି ସେ ଠିଆ ହେଇଛନ୍ତି ତାଙ୍କୁ ଖୋଜିବାକୁ ପଡ଼ିବ ପ୍ରଥମେ। ହଁ, ଆମେ ତାଙ୍କୁ ପାଇଗଲୁ, ସେଇଠି ଠିଆ ହେଇଛନ୍ତି, ତାଙ୍କ ପାଖକୁ ଯିବା। ମହାବିନାୟକ ମନ୍ଦିର। ପୁତୁଲ ଏଇଠି ଠିଆ ହେଇଛି ଦେଖ।
ପୁତୁଲ ଓ ହେ ପୁତୁଲ।
ଏଇଟା
କ'ଣ ଇଏ ପ୍ରେମ ନୁହେଁ ତ ମୁଁ କ'ଣ, ମୁଁ ନୁହେଁ ତ କ'ଣ? ଇଏ ହେଉଛି ହାତୀ ଶୁଣ୍ଢ। ହାତୀ ଶୁଣ୍ଢରୁ ଝରଣା ପାଣି ବାହାରୁଛି। ଉପରକୁ ଗଲେ ଆପଣମାନଙ୍କୁ ଦେଖେଇବି।
ଆସିକି ପୁରା ଉପରେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ମହାବିନାୟକ ମନ୍ଦିର। ଷ୍ଟାଇଲ୍ ମାରି ଗୋଟେ ରିଲ୍ସ ବନେଇବା ପାଇଁ କି କହିଲି ଯେ ରିଲ୍ସ ହେଇପାରିଲାନି। ମୁଁ ସେଇଟା ଭାବିଲି ବ୍ଲଗ୍ରେ ଛାଡ଼ିଦେବି। ତ ଏବେ ମୁଁ ଚାଲିଲି ଆଗେ ଆଗେ, ମୋ ପଛେ ପଛେ ଏଲିନ୍ କ୍ୟାମେରା ଧରିକି ଗଲା। ଏଇଟା ଗେଟ୍। ଏଇଠି ମୁଁ ଠାକୁରଙ୍କୁ ଟିକେ ନମସ୍କାର କଲି। ତାପରେ ଉପରକୁ ସିଢ଼ି ଚଢ଼ିକି ଉପରକୁ ଯିବା। ଆପଣମାନେ ବି ମୋ ସହ ଆସନ୍ତୁ। ଯେହେତୁ ରାତି ଥିଲା ସେଠି, ଆମେ ଭଲସେ ଆପଣଙ୍କୁ ଦେଖେଇ ପାରିଲେନି ମହାବିନାୟକ ମନ୍ଦିର, କିନ୍ତୁ ଆପଣଙ୍କୁ ଭଲସେ ଦେଖେଇବି। ଆଉ ଭିତରକୁ ତ ଜାଣିଛନ୍ତି ଆପଣମାନେ, ବଡ଼ ବଡ଼ ମନ୍ଦିରରେ ନନାମାନେ ପାଟି କରନ୍ତି ଯେ ନ ଭିଡ଼ିଓ କରିବା ପାଇଁ, ମାନେ ମନ୍ଦିର ଭିତରେ ଠାକୁରଙ୍କୁ ନ ଦେଖିବା ପାଇଁ। ତଥାପି ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇବା ପାଇଁ। ଏଇଟା ଗେଟ୍ର ଏଣ୍ଟ୍ରି। ବହୁତ ସାରା ଲୋକ। ଆପଣମାନଙ୍କ ପାଇଁ ଚୁପକେ ସେ ମାନେ ଲୁଚିକି ଭିଡ଼ିଓ ବନେଇବାକୁ ପଡ଼ିଲା। ଏଇଠି ଯେଉଁଟା ଦେଖୁଛନ୍ତି, ଏଇଥିରେ ସବୁ ଲୋକ ପାଣି ଢାଳୁଛନ୍ତି। ଏଇ ଦେଖନ୍ତୁ, ଏଇଠି ଅଛି, ଯାଇକି ସିଧା ଶିବଙ୍କ ଶିରରେ ପଡ଼ୁଛି। ଇଏ ହେଉଛି ମନ୍ଦିର। ମନ୍ଦିର ବାହାରକୁ ମୁଁ ଆସିଯାଇଛି। ଦୀପ ଜାଳିକି ମୁଁ ଏବେ ଧୂପ ବୁଲଉଛି। ତାପରେ ଠାକୁରଙ୍କୁ ନମସ୍କାର କରି ଆମେ ବାହାରିଯିବା ଆମ ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ଏମିତି ଅନେକ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ମୋତେ ବି ବହୁତ ଖୁସି ଲାଗିବ ଆପଣମାନେ ମୋତେ ସପୋର୍ଟ କଲେ। ଜୟ ଜଗନ୍ନାଥ।